ଏ ସେଇ ବନ୍ଦିଶାଳା, ଯେଉଁଠି ତୁମ ମିତ୍ର ବସୁଦେବ ମଥୁରାର ରାଜଜେମା ଦେବକୀଙ୍କୁ ବିବାହ କଲା ଦିନଠାରୁ ବାସର ରାତିର ଚଉଠିରେ ଦୀପ ଆଜି ଯାଇ ଜଳୁଛି। ରେ ଯାଇ ଦେଖ, ଏଇ ଅନ୍ଧକାର କାଳ କୋଠରୀ ଭିତରେ ବାସର ରାତିର ଚଉଠିରେ ଦୀପ ଆଜି ଯାଇ ଜଳୁଛି। ଆଉ ସଦ୍ୟଜାତ କଅଁଳା ଶିଶୁର ଚିତା କି? ଆରେ ଯାଅ, ଯାଇ ଦେଖ।
ଆପଣ ଆସିବେ ନାହିଁ?
ନା, ମୁଁ ଯିବି ନାହିଁ। ମୁଁ ଗଲେ ତାଙ୍କୁ କ'ଣ କହିବି? ଏଇ ଛଳ ଛଳ ଆଖିରେ ଅସଂଖ୍ୟ ଅକୁହା ପ୍ରଶ୍ନର ମୁଁ କି ଉତ୍ତର ଦେବି? ନା ଗୋପପତି, ମୁଁ ସେଇ ଦୃଶ୍ୟ ଦେଖିପାରିବି ନାହିଁ। ତୁମେ ଯାଅ, ତୁମେ ଯାଅ, ମୁଁ ବାହାରେ ତୁମର ଅପେକ୍ଷା କରିଛି।
ଯିବି। କଣ କରୁଥିବେ ସେ? ମତେ ଦେଖି ମିତ୍ର ବସୁଦେବ ଚିହ୍ନି ପାରିବେ ତ?
ଏ କିଏ ତୁ? କୁଆଡ଼େ ଆସିଛୁ? କାହିଁକି ଆସିଛୁ? ତୁ କଣ ପାଇଁ ଆସିଛୁ? କଣ ମୋ ଜାମାତାର ମୁଣ୍ଡ ଛୁଆଇବାକୁ ନା ମୋ ଝିଅର ପିଲା ଛଡ଼େଇ ନେବାକୁ? ହେଲେ ତୋତେ ମୁଁ ତାହା କରିଦେବିନି। ତା ଆଗରୁ ମୁଁ ତୋ ତଣ୍ଟି ଚିପି।
ମତେ ଛାଡ଼ି ଦିଅନ୍ତୁ, ମୋ କଣ୍ଠରୁଦ୍ଧ ହେଇଯାଉଛି। ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ମହାଶୟ, ମତେ ଛାଡ଼ି ଦିଅନ୍ତୁ।
ଆଗ କହ, କିଏ ତୁ? ତୋ ନାମ କଣ?
ମୁଁ ଗୋପପତି ନନ୍ଦ।
ଗୋପପତି ନନ୍ଦ, ତୁମେ ଏ କାରାଗାର ଭିତରୁ ତୁମେ ଆସିଲ କିପରି? କଣ ସେ ଦୁରାଚାରୀ କଂସ ତୁମକୁ ବନ୍ଦୀ କରିଛି?
ନା, ବନ୍ଦୀ ନୁହେଁ, ଅନୁମତି ନେଇ ଆସିଛି ବାଲ୍ୟକାଳର ବନ୍ଧୁ ବସୁଦେବଙ୍କୁ ଥରେ ସାକ୍ଷାତ କରିବାକୁ, ତାଙ୍କରି ଦୁଃଖରେ ଦୁଇଧାର ଅଶ୍ରୁପାତ କରିବାକୁ। କିନ୍ତୁ ଏସବୁ ମତେ ଆପଣ ପଚାରୁଛନ୍ତି କାହିଁକି? ଆପଣ କିଏ?
ମୋତେ ତୁମେ ଚିହ୍ନି ପାରୁନ ନନ୍ଦ?
ନା।
ମୁଁ ପୁରା ମଥୁରାର ମହାରାଜା ଉଗ୍ରସେନ।
ମହାରାଜ, ଆପଣ?
ଏବେ ମୋତେ ପଦୋନ୍ନତି ହୋଇଛି। କଂସ ରାଜା ହେବା ପରେ ମୋତେ କୋଟୁଆଳର ପଦ ମର୍ଯ୍ୟାଦା ଦେଇଛି।
ହେ ଭଗବାନ,
ସୁରକ୍ଷା ଦୃଷ୍ଟିରୁ ମୁଁ ରାତ୍ରିରେ ପ୍ରହରା ଦେଉଛି ଆଉ ଦିନ ବେଳା ଘୋଡ଼ାମାନଙ୍କର ସେବା।
ହେ ଭଗବାନ, ସମୟର ସ୍ୱଳ୍ପ ବ୍ୟବଧାନ ଭିତରେ ଏତେ ବଡ଼ ପରିବର୍ତ୍ତନ। ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଭାଗ୍ୟର ବିଧାନକୁ ମାନିବାକୁ ହେବ। ଯେଉଁ ହାତ ରାଜଦଣ୍ଡ ଧରି ଶାସନ କରୁଥିଲା, ସେଇ ହାତ ଆଜି ଘାସ କାଟୁଛି। ଧୈର୍ଯ୍ୟ ଧରନ୍ତୁ ମହାରାଜ, ସମୟ ବଡ଼ ବଳବାନ, ସମୟକୁ ଅପେକ୍ଷା କରନ୍ତୁ।
ନା।
ସମୟ ବଡ଼ ବଳବାନ ମହାରାଜ।
ନା ନନ୍ଦ, ସମୟ ବଡ଼ ବଳବାନ ନୁହେଁ। କଂସ ଭାବୁଛି ସେ ସମୟ ଠାରୁ ଆହୁରି ବି ବଳବାନ, ଆହୁରି ଭୟଙ୍କର ସେ। ତାର ଶାସନ ନୀତିରେ ତୁମେ ଯଦି ସମୟକୁ ବଳବାନ ବୋଲି କହିବ, ଶୂଳିରେ ବସିବ ତୁମେ, ଆଉ ହେଲେ କଷ୍ଟଟା ଭୋଗିବେ ତୁମ ମିତ୍ର ବସୁଦେବ।
ମହାରାଜ, ଏବେ ବି ବାଲ୍ୟକାଳର ବନ୍ଧୁ ବସୁଦେବ ମୋ ପାଇଁ ଏତେ ପ୍ରେମ ସାଇତି ରଖିଛନ୍ତି।
ସାଇତି ରଖିବେନି? ତାଙ୍କର ଭବିଷ୍ୟତ ପୁରା ତୁମ କୋଳରେ ବଢୁଛି ନା।
ମହାରାଜ,
ସେମାନଙ୍କର ମୁକ୍ତିର ରଥ ଦଉଡ଼ିକୁ ତୁମେ ଘାତରେ ଗଢ଼ି ତୋଳିଛ।
ମହାରାଜ,
ରଖିବେନି କେମିତି? ତୁମକୁ ଭୁଲିଯିବେ କିପରି?
ମହାରାଜ, ମହାରାଜ, କାହାନ୍ତି ସେ? ମତେ ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ମହାରାଜ, କାହାନ୍ତି ସେ?
ଅଛନ୍ତି। ସତ୍ୟ ପାଳିବାକୁ ଯାଇ ଗୋଟାଏ ପୁତ୍ର ରାମକୁ ମାତ୍ର 14 ବର୍ଷ ବନକୁ ପଠେଇ ରାଜା ଦଶରଥ ସିନା ପ୍ରାଣ ହାରିଦେଲେ, ହେଲେ ତୁମ ମିତ୍ର ସାତ ସାତଟି ସଦ୍ୟ ଶିଶୁଙ୍କ ପ୍ରାଣ ଦେଇ ମଧ୍ୟ ସେ ମରିପାରନ୍ତିନି।
ମହାରାଜ, ମହାରାଜ।
ତାଙ୍କୁ ଦେଖିବ ନନ୍ଦ?
ହଁ ମହାରାଜ।
ଏଇ ଦେଖ, ଦୈବର ଦାଢୁଆ ଦାରେ ଦୁଃଖର ଫସଲ କାଟି କାଟି କେମିତି ଥକି ପଡ଼ିଥିବା ଜିଅନ୍ତା ଶବ ଦୁଇଟା। ଏଇ ଦେଖ ନନ୍ଦ, କିପରି ସେ ପଥର ଚଟ୍ଟାଣ ଉପରେ ଶୁଖିଲା ପତ୍ର ପରି ପଡ଼ି ରହିଛନ୍ତି। ଏଇ ଦେଖ।
ମିତ୍ର ବସୁଦେବ, ବସୁଦେବ, ମିତ୍ର ବସୁଦେବ, ଏ ମତେ ଚିହ୍ନି ପାରୁନ ମିତ୍ର?
ଚିହ୍ନି ପାରୁଛି ଗୋପପତି, ହେଲେ ଆଖିକୁ ବିଶ୍ୱାସ ହେଉନି। ସତରେ ସତରେ ତମେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ସ୍ୱପ୍ନ ନୁହେଁ ମିତ୍ର, ସତରେ ମୁଁ ତୁମକୁ ଦେଖିବାକୁ ଯମୁନା ଡେଇଁ ଗୋପପୁରରୁ ମଥୁରାକୁ ଆସିଛି।
ଆମକୁ ଦେଖିବା ପାଇଁ ଯମୁନା ଡେଇଁ ତୁମେ ଗୋପରୁ ଆସିଛ। ଦେବକୀ, ଏଇ ଦେଖ ଦେବକୀ, ଆମ ଦୁର୍ଦିନର ଅନ୍ଧାର ଗଳିକୁ ଆଶାର ଆଲୁଅ ହୋଇ ଗୋପରୁ ଗୋପପତି ନନ୍ଦ ଆସିଛନ୍ତି। ତମେ କଣ ତମ କଳାମାଣିକର କୁଶଳ ବାର୍ତ୍ତା ପଚାରିବ?
କଳା ମାଣିକ? ହଁ, ମୋ କଳା ଧଳା ମାଣିକ ଦୁହେଁ କେମିତି ଅଛନ୍ତି ଗୋପପତି? କେଡ଼େ ବଡ଼ ହେଲେଣି, ମୋ କଥା କଣ ତାଙ୍କର ମନେ ପଡ଼େ ନା?
ନା ଦେବକୀ, ସେମାନେ ମଥୁରାର କଳାମାଣିକ ନୁହନ୍ତି, ଗୋପର କଳା ଚାନ୍ଦ। ଗୋପ ଆକାଶରେ ଉଇବା ଦିନଠାରୁ ସେମାନେ ଦେଖି ନାହାନ୍ତି ଆମକୁ। ଆମ କଥା ପଚାରିବେ ବା କେମିତି? ନିଜକୁ ସଂଯତ ରଖ ଦେବକୀ, ନିଜକୁ ସଂଯତ ରଖ।
ସଂଯତ ହେବି କିପରି ଯେ? ଏ ଅସଜଡ଼ା ସାଇଲ ରାଜ୍ୟକୁ ଆସିଲା ଦିନଠୁ ସଂଯତଟା ମତେ ଅଭିମାନ କରି ଚାଲି ଯାଇଛି ସ୍ୱାମୀ। ଯେତେ ଡାକିଲେ ବି ଲେଉଟି ଚାହୁଁନି ସେ, ଜମା ଚାହୁଁନି ସ୍ୱାମୀ, ଜମା ଚାହୁଁନି।
ବିଚାରୀଟା ପୁରା ପାଗଳି ହୋଇଯାଇଛି, ୟା କଥାକୁ ଧରିବନି ମିତ୍ର। ଏବେ ଆମ ବିବଶତା ତ ନିଜ ଆଖିରେ ଦେଖିଲ, ଏବେ ତୁମ କଥା କୁହ ମିତ୍ର। ତୁମର କଳା ଚାନ୍ଦ କାହ୍ନୁ ସବୁ କୁଶଳରେ ଅଛନ୍ତି ତ?
ଠାକୁରଙ୍କ ଦୟାରୁ କୁଶଳରେ ଅଛନ୍ତି। ତାହାର ସବୁ ରିଷ୍ଟ ଖଣ୍ଡନ କରି ପ୍ରଭୁ ତାକୁ ଦୀର୍ଘାୟୁ କରିଥାନ୍ତୁ। ଦେଖିବ, ମୋ ପୁଅ ଦିନେ କୋଟିକରେ ଗୋଟିଏ ହୋଇ ଏ ଜଗତକୁ ଦେଖେଇଦେବ ମିତ୍ର, ଏ ଜଗତକୁ ଦେଖେଇଦେବ।
ଶୁଣୁଛ, ଶୁଣୁଛ ବସୁଦେବ, ଶୁଣୁଛ ମା ଦେବକୀ? ପୁଅ ପାଇଁ ଯଦି ବାପର ନାଁ ପଡ଼ିବ, ଏ ଜଗତ ଲୋକ କଣ କହିବେ? ନିଶ୍ଚୟ ମନେ ପକେଇବେ, ହାତୀ ବନରେ ବୁଲୁଥିଲେ ବି ରାଜାଙ୍କର ବୋଲି ଏଇ ଜଗତ କହିବ।
କହି ପାରନ୍ତି ବାବା, କହିବା ଠାରୁ କହିବାଟା ଅତି ସହଜ। ଯେଉଁ ମା 10 ମାସ 10 ଗର୍ଭରେ ଧରି ତାକୁ ଜନ୍ମ ଦେଇଛି, ସେ ମାର ଦୁଃଖ ବୁଝିବ କିଏ? ସେ କହିବ ବା କାହାକୁ?
ନ କହିଲେ ବି ମୁଁ ସବୁ ବୁଝିପାରୁଛି। ଜୀବନ ଜଳରେ ଲିଭି ଯାଇଥିବା ସଳିତାକୁ ତମେ ଆଖିର ଲୁହରେ ଜାଳି ଆସୁଛ। ଦେବୀ ସୀତା ମାତ୍ର ଥରେ ଅଗ୍ନି ପରୀକ୍ଷା ଦେଇ ପାତାଳଗାମୀ ହୋଇଯାଇଥିଲେ, କିନ୍ତୁ ତୁମେ ରାବଣର ବନ୍ଦୀ ଘରେ ବାର ବାର ଅଗ୍ନି ପରୀକ୍ଷା ଦେଲେ ସୁଦ୍ଧା ତୁମ ପାଇଁ ବସୁଧାଟା ବି ଫାଟି ଯାଉନି।
ହେଲେ ତୁମର ଏଇ ଦୁର୍ଦିନରେ କିଛି ଉପକାର କରି ମୁଁ ପାରୁନି ମହା ମିତ୍ର, ମୁଁ କିଛି ଉପକାର କରିପାରୁନି।